ନାଇଁ, ଆମର ସେଇଦିନଠୁ ବ୍ୟକ୍ତିଗତ ଶାରୀରିକ। ଆରେ ବାବୁ, ଏ ନୂଆ ନୁହଁ। 24 ବର୍ଷ ତଳେ ବିଜେଡି ବିଜେପି ଏକାଠି ହେଇ ଲଢ଼ିଥିଲେ। ବାଜପେୟୀ ଫଟୋ ଦେଖେଇ, ବିଜୁ ପଟ୍ଟନାୟକ ଫଟୋ ଦେଖେଇ କୋଆଲିସନ ଗଭର୍ଣ୍ଣମେଣ୍ଟ ହେଇଥିଲା। ବାହାଘର ତାଙ୍କର ସେଠୁ ହେଇଛି। ଆଜି ତାଙ୍କର ଯୋଉ 25 ବର୍ଷ ଯୁବକ, ସେଇ ବାହାଘର ଆମ ଛାତ୍ର କଂଗ୍ରେସ କରିବ। ସେ ବାହାଘର ହେଇଛି 25 ବର୍ଷ ପୂର୍ବରୁ। କୋଆଲିସନ ଗଭର୍ଣ୍ଣମେଣ୍ଟ ଥିଲେ, 8 ବର୍ଷ ଥିଲେ। 8 ବର୍ଷ ପରେ ଷ୍ଟେବୁଲ ହେଇଗଲେ, ସେ ବିଦାୟ କଲେ। ତେଣୁ ଏଇଆ ହେଇଛି କାର୍ଯ୍ୟକ୍ରମ।
କଣ କହୁଛନ୍ତି, ତାଙ୍କର ବ୍ୟକ୍ତିଗତ ଶାରୀରିକ ସମ୍ପର୍କ ଥିଲା, ଏବେ ବାହାଘର?
ନାଇଁ, ଆମର ସେଇଦିନଠୁ ବ୍ୟକ୍ତିଗତ ଶାରୀରିକ।
ସାର୍, ଆଉ ଗୋଟେ ପ୍ରଶ୍ନ ଯେ ଆପଣଙ୍କର ଏଠି ମଣ୍ଡପ ଅଛି, ଡିଜେ ଗାଡି ଅଛି, ଅନ୍ୟାନ୍ୟ ବ୍ୟବସ୍ଥା ଅଛି। ରାଜ୍ୟ ସରକାରଙ୍କର ଯୋଉ ମଦ ବଣ୍ଟନ ବ୍ୟବସ୍ଥା, ମଦ୍ୟଟାକୁ ତ ସବୁବେଳେ ପ୍ରୋତ୍ସାହନ ଦଉଛି, ସେ
ଆମେ ତାଙ୍କୁ କହିଲୁ, ଯେତେବେଳେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଉଦ୍ଘାଟନ ହେଲା, ମଦ ଦୋକାନ ବନ୍ଦ କରିଦିଅ, କଲାନି? ଛାତ୍ରଛାତ୍ରୀ କାହିଁ ସ୍କୁଲ କଲେଜ ବନ୍ଦ କରୁଛ? କାଲି ଶନିବାର ଦିନ ସମଲେଶ୍ୱରୀ ମନ୍ଦିର ପରିକ୍ରମା ଉଦ୍ଘାଟନ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବନ୍ଦ କାହିଁକି? ଗରିବ ପିଲାମାନେ ପଢ଼ିବେ କେମିତି? ତୁ ସେ ଆମର ଷ୍ଟାଣ୍ଡାର୍ଡ କମିଗଲାଣି education, IAS, IPS, engineer, ଡାକ୍ତର, IIT, ନାଇଜର, ଆମ ଓଡ଼ିଆ ପିଲା କମିଗଲେଣି, ଷ୍ଟାଣ୍ଡାର୍ଡ ନାହିଁ। ସେଥିରେ ତମେ ପରିକ୍ରମା ନାଁରେ, ସମଲେଶ୍ୱରୀ ନାଁରେ, ଜଗନ୍ନାଥଙ୍କ ନାଁରେ ପିଲାকে ସ୍କୁଲ ବନ୍ଦ କରିବ, ଘୋର ନିନ୍ଦା। ତେଣୁ ସ୍କୁଲ ବନ୍ଦ ନ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ।
ବିଜେଡି ଯୌତୁକ କଣ ଦବ ଆଜି?
କିଏ?
ବିଜେଡି।
ତାଙ୍କ ଯୌତୁକ ସେ ନରେନ୍ଦ୍ର ମୋଦି ଯୌତୁକ ଦବ ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ ଖୁସିରେ ଦବ ତାଙ୍କୁ।
ବିଜେଡି ବିଜେପି ଆମେ 25 ବର୍ଷ ହେଲା ସାଙ୍ଗ ହେଇକି ରହିଲୁ, ମାନେ ପରକୀୟା ପ୍ରୀତିରେ। ଏବେ ନିଜକ୍ରିୟା ପ୍ରୀତି ଆରମ୍ଭ କରିଛୁ। ତେଣୁକିରି ଏବେ ଆମେ ଯେଉଁ 25 ବର୍ଷ ହେଲା ରହିଲେ, ମାନେ ଆଦାନ ପ୍ରଦାନ ହେଇକି ଆଉ ଖଣିଠୁ ପାଣିଠୁ ସବୁ ଖାଇଲେ, ଆମେ ଦେଖିଲୁ ଆକୁ 25 ବର୍ଷ ଆଉ ବହୁତ ଦିନ ରଖିପାରିବୁନି, ଆକୁ ମିଶେଇକି ବାହାର ଆମେ କରିଦେଉଛୁ। ଆମେ ବିଜେଡି ଝିଅ ବାଲା, ବିଜେପି ପୁଅ ବାଲା, ସିଏ ଆସିବେ ଦିଲ୍ଲୀରୁ, ଆମେ ଏଠି ଓଡ଼ିଶାରେ ତାକୁ ବାହା କରିବୁ। ବାହାର କରିକି ଗୋଟେ ଧୁମଧଡ଼ାକା କରିବୁ ଆଉ ମାନେ ଘାଣ୍ଟି ଦେବୁ ତ ଆଉ ଆଜି ଆଉ।
ସବୁ ବ୍ୟବସ୍ଥା ହେଲା ଯେ ଆଉ କିଛି କିଛି ବ୍ୟବସ୍ଥା ମଧ୍ୟ ରହିଗଲା।
ନାଇଁ, ଆମେ ଖଣିଟାକୁ ଖୋଲି ଦେଇଛୁ, ଖଣିଟାକୁ ପୁରା ଖୋଲି ଦେଇଛୁ। ଆଉ ସବୁ ତ ସବୁ ଜିନିଷ ଆମେ ଖୋଲା ରଖିଛୁ, ଯାହା ପାଇବେ ଯୌତୁକରେ ନେବେ।